ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କେମିତି ଆପଣ ନିଜର ମୋବାଇଲରେ ଲୋନ୍ ପାଇଁ ଅନଲାଇନ୍ ଆପ୍ଲାଏ କରିପାରିବେ ଏବଂ ନିଜର ମୋବାଇଲରେ ପର୍ସନାଲ୍ ଲୋନ୍ଟି ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ସବୁ କରିବାକୁ ପଡ଼ିବ, ଚାଲନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ ନିଜର ମୋବାଇଲରେ ଥିବା ପ୍ଲେ ଷ୍ଟୋରଟିକୁ ଓପନ୍ କରିନିଅନ୍ତୁ। ତ ପ୍ରଥମେ ପ୍ଲେ ଷ୍ଟୋରଟିକୁ ଓପନ୍ କରିନିଅନ୍ତୁ। ପ୍ଲେ ଷ୍ଟୋରଟି ଓପନ୍ ହେଲା ପରେ ଫ୍ରେଣ୍ଡସ୍, ଏଠାରେ ସର୍ଚ୍ଚ ବାର୍ରେ ଆପଣ ୟେଲୋ ଲେଖିକି ସର୍ଚ୍ଚ କରିନିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, YELO ଲେଖିକି ସର୍ଚ୍ଚ କଲା ପରେ ଏହି ଆପ୍ଟି ଏଠାରେ ଆପଣଙ୍କୁ ଦେଖାଯିବ। ତ ଫ୍ରେଣ୍ଡସ୍, ଏହି ଆପ୍ଟିକୁ ଏଠାରୁ ଡାଉନଲୋଡ଼ କରିନିଅନ୍ତୁ। ତ ଦେଖନ୍ତୁ, ଇନଷ୍ଟଲ୍ ଉପରେ କ୍ଲିକ୍ କଲା ପରେ ଏହି ଆପ୍ଟିକୁ ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣମାନଙ୍କ ସାମ୍ନାରେ ୟେଲୋ ଆପ୍ଲିକେସନଟିକୁ ଡାଉନଲୋଡ଼ କରିକି ଦେଖାଇ ଦେଉଛି। ତ ଆପଣମାନେ ଦେଖିପାରୁଥିବେ, ଯାହାକି Yellow instant personal loan credit card score ଏଠାରେ ଆପଣ ଦେଖିପାରୁଥିବେ। ତ ଦେଖନ୍ତୁ, ଏଠାରେ ଯାହାକି ଆପଣଙ୍କୁ ଆପଣଙ୍କ କ୍ରେଡ଼ିଟ୍ କାର୍ଡ଼ର ଯେଉଁ ସ୍କୋର ଅଛି, ତାହାରି ଅନୁସାରେ ଆପଣଙ୍କୁ ଲୋନ୍ଟି ମିଳିଯିବ। ଯାହାକି ଆପଣଙ୍କୁ 50,000 କିମ୍ବା 2 ଲକ୍ଷ ଲୋନ୍ ନେବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଏଠାରୁ ଆପଣ ଲୋନ୍ଟି ନେଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଯାହାକି ମୁଁ ଆପଣମାନଙ୍କୁ ଡାଉନଲୋଡ଼ କରିକି ଦେଖାଇ ଦେଉଛି। ସୋ ବର୍ତ୍ତମାନ ଇଣ୍ଟରନେଟ୍ ଟିକେ ସ୍ଲୋ ଅଛି, ସେଥିପାଇଁ ଏହିଭଳି ସ୍ଲୋ ଚାଲୁଛି, କିନ୍ତୁ ମୁଁ ଆପଣମାନଙ୍କ ସାମ୍ନାରେ ଏହାକୁ ଡାଉନଲୋଡ଼ କରିକି ଦେଖିବାକୁ ଚେଷ୍ଟା କରୁଛି। ସୋ ଆପଣମାନେ ଦେଖୁଥାନ୍ତୁ ଏବଂ ଏହା ଡାଉନଲୋଡ଼ ହୋଇଯାଉ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏହା ଡାଉନଲୋଡ଼ ହୋଇଯାଉଛି। ତାପରେ ମୁଁ ଆପଣମାନଙ୍କୁ ଏହାକୁ ଓପନ୍ କରିକି ଦେଖାଇ ଦେଉଛି। ତ ଦେଖିପାରୁଥିବେ, ଯାହାକି ବର୍ତ୍ତମାନ ଏହା ଡାଉନଲୋଡ଼ ହେଉଅଛି। ତ ଦେଖନ୍ତୁ, ଏଠାରେ ଇନଷ୍ଟଲ୍ ହେଉଛି। ଇନଷ୍ଟଲ୍ ହେଲା ପରେ ଆପଣଙ୍କୁ ଏହାକୁ ଓପନ୍ କରିବାକୁ ପଡ଼ିବ। ଇନଷ୍ଟଲ୍ ହେଉ, ଆଉ ଆପଣଙ୍କୁ କ'ଣ ସବୁ କରିବାକୁ ପଡ଼ିବ, ସେସବୁ ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ କହିଦେଉଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଏହା ଇନଷ୍ଟଲିଂ ହୋଇଯାଇଛି ଏବଂ ବର୍ତ୍ତମାନ ଏହା ଏହିଭଳି ଆପଣଙ୍କୁ ଓପନ୍ ହେବା ପାଇଁ ଦେଖାଇ ଦିଆଯିବ। ତ ଦେଖିପାରୁଥିବେ, ଯାହାକି ସ୍କାନିଂ ଚାଲିଛି। ସ୍କାନିଂ ସରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଏଠାରେ ଏହାକୁ ଓପନ୍ କରିବାକୁ ପଡ଼ିବ। ତ ଏହି ଓପନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଓପନ୍ ଉପରେ କ୍ଲିକ୍ କଲା ପରେ ଏହାର ଇଣ୍ଟରଫେସ୍ ଆପଣଙ୍କୁ ଏହିଭଳି ଦେଖାଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ୟେଲୋ ଦେଖିବାକୁ ମିଳିବ। ତାପରେ ଏଠାରେ ଆପଣଙ୍କୁ welcome ଦେଖିବାକୁ ମିଳିବ। ତାପରେ ଏଠାରେ ଆପଣଙ୍କୁ ଭାଷାଟି ବାଛିବାକୁ ପଡ଼ିବ। ତ ଏଠାରେ ଇଂଲିଶ ଆଣ୍ଡ ହିନ୍ଦୀ ଦିଆଯାଇଛି। ଆପଣ ଯେଉଁ ଭାଷାଟି ବାଛିବାକୁ ଚାହୁଁଛନ୍ତି, ବାଛିବାକୁ ଦିଅନ୍ତୁ। ତ ଇଂଲିଶ ଡିଫଲ୍ଟ ଅଛି, ସେଥିପାଇଁ ମୁଁ ଇଂଲିଶଟିକୁ ରଖିଦେଉଛି। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଇନଷ୍ଟାଣ୍ଟ ମନି ଏଠାରେ ଆପଣଙ୍କୁ ଦେଖାଇ ଦିଆଯିବ। ତାପରେ ଏଠାରେ ଆପଣଙ୍କୁ ଦେଖନ୍ତୁ, ଲୋନ୍ ଇନଫର୍ମେସନ୍ ଦେଖାଇ ଦିଆଯିବ। ତାପରେ ଟ୍ରଷ୍ଟେଡ୍ ପାର୍ଟନର ଦିଆଯାଇଛି। ତାପରେ ଗେଟ୍ ଷ୍ଟାର୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଗେଟ୍ ଷ୍ଟାର୍ଟ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ନିଜର ମୋବାଇଲ ନମ୍ବରଟି ଏଣ୍ଟର କରିବାକୁ ପଡ଼ିବ। ତ ବର୍ତ୍ତମାନ ମୁଁ ମୋର ମୋବାଇଲ ନମ୍ବରଟି ଦେଇଦେଉଛି। ତ ଫ୍ରେଣ୍ଡସ୍, ମୋବାଇଲ ନମ୍ବରଟି ଦେଇସାରିଲା ପରେ ତଳେ ଦେଖନ୍ତୁ, ଆପଣଙ୍କୁ "I have read and accept user data policy" ଦିଆଯାଇଛି। ତ ତାହାରି ଉପରେ ଟିକ୍ ଚିହ୍ନ ଲଗାଇ ଦିଅନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଗେଟ୍ OTP ଉପରେ କ୍ଲିକ୍ କରିଦିଅନ୍ତୁ। ଗେଟ୍ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲରେ ଯାହାକି ଗୋଟିଏ OTP ଆସିଯିବ ଏବଂ ଏହା ଏଠାରୁ ଲଗ୍ଇନ୍ ହୋଇଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଏଣ୍ଟର OTP ଆସିଯିବ। ତ ଯଦି ଆପଣଙ୍କ ସିମ୍ ସେହି ମୋବାଇଲରେ ଅଛି, ତାହେଲେ ଅଟୋମେଟିକ୍ ଡିଟେକ୍ଟ କରିକି ଆପଣଙ୍କୁ ଏହିଭଳି ଦେଖାଇ ଦିଆଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ location, contact and storage allow କରିବାକୁ ପଡ଼ିବ। ତ ଆକ୍ସେସ୍ ଏଲାଉ ଉପରେ କ୍ଲିକ୍ କରିଦିଅନ୍ତୁ, ଏଲାଉ ଉପରେ କ୍ଲିକ୍ କରିଦିଅନ୍ତୁ, ଏଲାଉ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ "Which one are you" ଦେଖେଇବ। ଷ୍ଟୁଡେଣ୍ଟ ହୋଇଥିଲେ ଷ୍ଟୁଡେଣ୍ଟ, ସାଲାରିଡ୍ ହୋଇଥିଲେ ସାଲାରିଡ୍, ସେଲ୍ଫ ଏମ୍ପ୍ଲଏଡ୍ ହୋଇଥିଲେ ସେଲ୍ଫ ଏମ୍ପ୍ଲଏଡ୍, ଅଦର ହୋଇଥିଲେ ଅଦର କରିଦିଅନ୍ତୁ। "I will choose later" କରିଦିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯାହା କରିବାକୁ ଚାହୁଁଛନ୍ତି କରିଦିଅନ୍ତୁ। ତ ମୁଁ ସେଲ୍ଫ ଏମ୍ପ୍ଲଏଡ୍ କରିଦେଉଛି। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କ ମନ୍ଥଲି ଇନକମ୍ କେତେ। ତ ଏଠାରେ ଆପଣ ମନ୍ଥଲି ଇନକମ୍ ଆପଣ ଦେଇପାରିବେ, ଯାହାକି ଏଠାରେ ମୁଁ ଯାହାକି 30,000 କରିଦେଉଛି, 30,000। ତ ଫ୍ରେଣ୍ଡସ୍, ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦେଲି। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଯାହାକି ଆପଣଙ୍କ ପାନ୍ କାର୍ଡ଼ର ନାମ, ତାପରେ last name and first name, ତାପରେ mobile number, date of birth ଦିଆଯାଇଛି। ତାପରେ ମେଲ୍ ନା ଫିମେଲ୍ ବାଛିବାକୁ ପଡ଼ିବ। ତ ଏହାକୁ ଆପଣ ଏଠାରୁ ସ୍କିପ୍ ମଧ୍ୟ କରିପାରନ୍ତି। ସ୍କିପ୍ କଲା ପରେ ଫ୍ରେଣ୍ଡସ୍, ଏହିଭଳି ଆପଣଙ୍କୁ ଦେଖି ଦିଆଯିବ। ତ ଦେଖନ୍ତୁ, ଏହିଭଳି ଆପଣଙ୍କୁ ଟଚ୍ କଲା ପରେ ଏଠାରେ ଆପଣଙ୍କୁ instant loan, credit card, credit score, finance offer, EMI calculator ସବୁକିଛି ଦେଖାଇ ଦିଆଯିବ। ତାପରେ ସ୍କ୍ରିନ୍ରେ ଟଚ୍ କଲେ ଆପଣଙ୍କୁ ଏହିଭଳି ଦେଖାଇ ଦିଆଯିବ। ତ ଉପରେ ଆପଣଙ୍କୁ ଚେଞ୍ଜ ଲୋକେସନ୍ ଦିଆଯାଇଛି, ସେଠାରେ ଆପଣ ନିଜର ଲୋକେସନ୍ଟିକୁ ଚେଞ୍ଜ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏଠାରେ ଆପଣ ଯାହାକି ଲୋକେସନ୍ଟିକୁ ଚେଞ୍ଜ କରିବାକୁ ପଡ଼ିବ। ଗଟ୍ ଇଟ୍ ଦିଆଯାଇଛି। ତାପରେ ଏଠାରେ your account setting ଦିଆଯାଇଛି, ତାହାରି ଉପରେ ଗଟ୍ ଇଟ୍ କରିଦେବେ। ତାପରେ ଦେଖନ୍ତୁ, "Hi, how much money do you need?" ତ କେତେ ଟଙ୍କା ଆପଣ ନେବାକୁ ଚାହୁଁଛନ୍ତି? ତ ଦେଖନ୍ତୁ, ଏଠାରେ ଯାହାକି ମୁଁ 50,000 କରିଦେଉଛି ଆପଣମାନଙ୍କୁ ଦେଖିବା ପାଇଁ। ତାପରେ ଦେଖନ୍ତୁ, ତଳେ ଆପଣଙ୍କୁ ସର୍ଚ୍ଚ ଚିହ୍ନ ମିଳିଯିବ କିବୋର୍ଡ଼ରେ। ତ ତାହାରି ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଯାହାକି ଲୋନ୍ଟି ସର୍ଚ୍ଚ ହୋଇକି ଆସିଯିବ। ତ ଦେଖନ୍ତୁ, ଏଠାରେ ମୁଦ୍ରା କ୍ୱିକ୍, ଯାହାକି ଆପଣଙ୍କୁ 1000ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦେବ, ଯାହାକି 91ରୁ 500 ଦିନ ମଧ୍ୟରେ ଆପଣଙ୍କୁ ଲୋନ୍ଟିକୁ ସୁଝିବାକୁ ପଡ଼ିବ। ତାପରେ ଲୋନ୍ ଫ୍ରଣ୍ଟ ଏଠାରେ ଆପଣଙ୍କୁ ଦେଉଛି। ଦେଖନ୍ତୁ, କେତେ କେତେ ପରସେଣ୍ଟରେ ଦେଉଛନ୍ତି, ତାହା ମଧ୍ୟ ଏଠାରେ ଆପଣ କମ୍ପେୟାର କରିପାରିବେ।
ସାଲାରୀ ଦୋସ୍ତ, ତାପରେ ପେ ସେନ୍ସ, କ୍ରେଡ଼ିଟ୍ ବି ଆପଣ ଏଠାରେ ଦେଖିପାରୁଥିବେ, ନିରା ଏଠାରେ ଆପଣ ଦେଖିପାରୁଥିବେ। ତ କ୍ରେଡ଼ିଟ୍ ବି ମଧ୍ୟ ଦେଉଅଛି। ତ ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖନ୍ତୁ, ଏହା 0.1 ଇଣ୍ଟରେଷ୍ଟ ରେଟ୍ରେ ଆପଣଙ୍କୁ ଡେଲି ଦିଆଯାଉଛି। ତ ଏଠାରେ ଆପଣ ଦେଖିପାରୁଥିବେ, ତାହାରି ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ଏହିଭଳି ଦେଖି ଦିଆଯିବ, ନୋ ମିନିମମ୍ କ୍ରାଇଟେରିଆ। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ ଦେଖନ୍ତୁ କ'ଣ କ'ଣ ଅଛି। ଏଠାରେ ଆପଣଙ୍କୁ ଇଲିଜିବିଲିଟି ସବୁ ଡିଟେଲ୍ସ ଦିଆଯାଇଛି। ତଳକୁ ଟିକେ ସ୍କ୍ରୋଲ୍ କରି ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ କ'ଣ ସବୁ ଡକୁମେଣ୍ଟ ଦରକାର ପଡ଼ୁଛି। ତ ଏଥିପାଇଁ ଆପଣଙ୍କୁ ଆଇଡେଣ୍ଟିଟି ପ୍ରୁଫ୍ ପାଇଁ ପାନ୍ କାର୍ଡ଼, ତାପରେ ଆଧାର ପ୍ରୁଫ୍, ଯାହାକି ଆଧାର କାର୍ଡ଼, ଆଡ୍ରେସ୍ ପ୍ରୁଫ୍ ପାଇଁ ବ୍ୟାଙ୍କ ଡିଟେଲ୍ସ, ଆପଣଙ୍କ ବ୍ୟାଙ୍କ ନାଁ, IFSC code, amount number, account number, ତାପରେ ଇନକମ୍ ପ୍ରୁଫ୍ ପାଇଁ ବ୍ୟାଙ୍କ ଷ୍ଟେଟମେଣ୍ଟ ଦେବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଡାଉନଲୋଡ଼ ଆପ୍ ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଆପ୍ଟି ଡାଉନଲୋଡ଼ ହୋଇଯିବ, ଏହି ଆପ୍ଟି, ଏବଂ ଆପଣ ଏଠାରୁ ମୁଦ୍ରା କ୍ୱିକ୍ ଆପ୍ଟିକୁ ଡାଉନଲୋଡ଼ କରିକି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ଏଠାରୁ ଆପଣ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଆପ୍ଟିକୁ ଆପଣ ଡାଉନଲୋଡ଼ କରିକି ଆପଣ କରିପାରିବେ। ତ କ୍ରେଡ଼ିଟ୍ ସ୍କୋର୍ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କ କ୍ରେଡ଼ିଟ୍ ସ୍କୋର୍ ଦେଖିଦେବ। ମାଇ ଚେକ୍ ସ୍କୋର୍ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣ ନିଜର ସ୍କୋର୍ଟି ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଯାହାକି ସେଇ ଆପ୍ଟି। ତ ଏଠାରେ ଆପଣଙ୍କୁ ବହୁତ ସାରା ଆପ୍ ମିଳିଯିବ, ଆପଣ ଡାଉନଲୋଡ଼ କରିକି ଏଥିରୁ ଆପଣ ଲୋନ୍ ଗୁଡ଼ିକ ଆପ୍ଲାଏ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ବନେଇଦେବି। ସୋ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।